ନା ହୁଏତ ତମ ଭାଇକୁ ନହେଲେ ତମ ବାପାଙ୍କୁ ପଚାର ସେଇ କୋଶ୍ଚିନ୍ର ଆନ୍ସର। ଖାଲି ବ୍ଲଗ୍ ବନେଇବା ପାଇଁ ପଳେଇ ଆଉଛ, ଆଉ ତମମାନଙ୍କର କିଛି କଣ୍ଟେଣ୍ଟ ନାହିଁ, ନିଜ ମନ ଇଚ୍ଛାରେ ସବୁ କରୁଛ। କୁ ନେଇକି ରୋଷ୍ଟ କରୁଛନ୍ତି, ତମେ କ'ଣ ପାଇଁ କିଛି କହୁନ? ପ୍ଲିଜ୍ ଆର ଆନ୍ସର ଦବ।
ଆପଣ ଦି ଜଣ ଯାକ ଝଗଡ଼ା ହେଇଥିଲେ, ସେଟା ରିଅଲ ନା ଫେକ୍?
କିଛି ବେଲଜ୍ଜିଆ କୋଶ୍ଚିନ୍, ଯୋଉ ବେଲଜ୍ଜିଆ କୋଶ୍ଚିନ୍ ଜଣେ କୋଶ୍ଚିନ୍ କରିଛନ୍ତି, ମ୍ୟାରେଜ କେବେ ହେବ, ନ୍ୟୁ ଆଲବମ୍ ସଙ୍ଗ କେବେ ଆସିବ, ସିକୁ ଆଣ୍ଡ ନନାଙ୍କ ଜିଏଫ୍ ନେମ୍ କୁହ, ସିକୁର ଜିଏଫ୍ ଅଛି ବଟ୍ କହୁନାହାନ୍ତି, ପ୍ଲିଜ୍ ମୋ ଆଇଡି କହିବନି। ଅଶ୍ୱିନ ଭାଇଙ୍କ କଥା ଆପଣଙ୍କ ନନାଙ୍କୁ କହିଥିଲେ, ତାଙ୍କର ରିଆକ୍ସନ କ'ଣ ଥିଲା? ସିକୁ ଭାଇଙ୍କ ଜିଏଫ୍ ଅଛନ୍ତି କି?
ସିକୁ, ଆରେ ତ ଆଇଯା।
ନାହାନ୍ତି।
ପଚାରିଛନ୍ତି କି ନନାଙ୍କ ଜିଏଫ୍ ଅଛନ୍ତି କି?
ତ ତାଙ୍କର
କଳା ନାହିଁ ନାଲିଆ।
କେତେ ଦିନ ହେଇଛି ବାହାଘର କି?
ସବୁ ସରିଗଲା ନା? ଏଇ କେତେ ଦିନ ହେଇଛି ବାହାଘର ହେଇଗଲା ହେଲା।
ତ ନନା ପାଇଁ କୋଶ୍ଚିନ୍ ଅଛି, ଗୋବିନ୍ଦ ଭାଇ କାହାକୁ ଲଭ୍ କରୁଛନ୍ତି କି?
ଚାଲି ଯାଇ।
କୁହନ୍ତୁ।
କୁହନ୍ତୁ କୁହନ୍ତୁ।
କୁହନ୍ତୁ।
ଜୟ ମା ସମଲେଶ୍ୱରୀ।
ଯୋଉ ଜୟ ମା ସମଲେଶ୍ୱରୀ। ଆଉ ଆପଣମାନେ ଚ୍ୟାଲେଞ୍ଜ କରୁ।
ହଁ, ସେ ଆମକୁ କହିଛନ୍ତି କି ମୋ ସହ ବାଇକ୍ ରେସ୍ କରିବ Siku and Ashwin, open challenge. Caste same ନା ଅଲଗା, ଝଗଡ଼ା ହେଲେ କିଏ କାହାକୁ ଆଗ ମନାଏ?
ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି।
ତ ଏବେ କୋଶ୍ଚିନ୍ ପଚାରିଛନ୍ତି ଖୁସି ପ୍ରିୟଦର୍ଶିନୀ, ସେ ପଚାରିଛନ୍ତି, ଦିଦି ମୁଁ ଅନୁଗୁଳରୁ ଖୁସି, ଦିଦି ତମର କିଛି ଏମ୍ ନାହିଁ କି? ଅଛି। ଆଉ ଦେନ୍ ତାପରେ ପଚାରିଛନ୍ତି, ଏଇ ଆକ୍ଟିଂ ଆଲବମ୍ ଲାଇନ୍ରେ ଏଣ୍ଟ୍ରି କାହିଁକି କଲ ଆଉ ଆଗକୁ କ'ଣ କରିବ? ପ୍ଲିଜ୍ ଦିଦି ଆନ୍ସର୍ ଦିଅ। God bless you both, love you ଦିଦି ଆଣ୍ଡ ମିସ୍ you ଦିଦି। Thank you so much.
Thank you, thank you so much.
ଆଉ ଆପଣ ଆମକୁ ଏଇ କୋଶ୍ଚିନ୍ ପଚାରିଥିବାରୁ। ଆଉ ଫାଷ୍ଟ କଥା ତ ହେଲା, ତମର କିଛି ଏମ୍ ଅଛି କି? ହଁ, ଲାଇଫ୍ରେ ବହୁତ ସାରା ଏମ୍ ଥାଏ। ତା ଭିତରୁ ସବୁଠୁ ବଡ଼ ଏମ୍ ହେଉଛି କି ଆମ ସମସ୍ତଙ୍କୁ ମିଶିକି ଗୋଟେ ଷ୍ଟ୍ରଙ୍ଗ ଫ୍ୟାମିଲି ୟୁଟ୍ୟୁବରେ ବନେଇବାର ଅଛି। ଆଉ ତାପରେ ହଁ, ସେଇଟା ହେଉଛି ମେନ୍ ଏମ୍ ଏବେ ଆମ ସମସ୍ତଙ୍କ ପାଇଁ।
ସେଇଟା ହିଁ ମେନ୍ ଏମ୍।
ତାପରେ ଏଇ ଆକ୍ଟିଂ ଆଲବମ୍ ଲାଇନ୍ରେ ଏଣ୍ଟ୍ରି କାହିଁକି କଲ? ତ ଫାଷ୍ଟ ମୋତେ ଟିକଟକ୍ ଟାଇମ୍ରୁ ଏଇ ଲାଇନ୍କୁ ମୁଁ ଚୁଜ୍ କରିନେଲି। ଏଇ ଲାଇନ୍ରେ ମୋର କିଛି ବି ଇଣ୍ଟରେଷ୍ଟ ନଥିଲା, ମୋର ଟିଚର୍ ହେବାର ଏମ୍ ଥିଲା। ତାପରେ ଧୀରେ ଧୀରେ ଏଇ ଲାଇନ୍କୁ ମୁଁ ଚୁଜ୍ କରିନେଲି। ତାପରେ ମୋ ନନା, ମୋ ଘର ଲୋକ, ଧୀରେ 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 ସମସ୍ତେ ବି ସପୋର୍ଟ କରିବା ପାଇଁ ଲାଗିଲେ। ତ ମୋର ଇଣ୍ଟରେଷ୍ଟ ଆହୁରି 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 ବଢ଼ିଲା। ତାପରେ ଧୀରେ ଧୀରେ ଇଏ ଆସିଲେ, ଆମେ ଦୁଇ ଜଣ ଯାକ ମିଶିକି ଭିଡ଼ିଓ ବନେଇଲୁ। ତାପରେ ସେଠୁ ଆହୁରି ଟିକେ ଆହୁରି ଟିକେ ଏମିତି ଇଣ୍ଟରେଷ୍ଟ ବଢ଼ିଲା ବଢ଼ିଲା। ତାପରେ ଆମର କିଛି ଆଲବମ୍ କରିବାର କିଛି ମୋଟିଭ, ମାନେ ମୋଟିଭ ନଥିଲା। ତାପରେ ପୁଣି ଦୁଇ ଜଣ ଯାକ ଭାବିଲୁ କି ହଁ, ଯଦି ଦୁଇ ଜଣ ଯାକ ସହ କମ୍ଫର୍ଟେବୁଲ୍ ତାହେଲେ କରିବୁ, ଆଉ ଯଦି ଅଲଗା କାହା ସହ ତାହେଲେ କମ୍ଫର୍ଟେବୁଲ୍ ନାହିଁ, ତାହେଲେ କରିପାରିବୁନି। ତ ସେଥିପାଇଁ ହିଁ ଆମେ ଏଇ ଲାଇନ୍କୁ ଚୁଜ୍ କରିଛୁ।
ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ।
When you both are getting married?
ଖୁବ ଜଲ୍ଦି,
ଜାଣିବେ ଆପଣମାନେ।
ବହୁତ ଜଲ୍ଦି, ବହୁତ ଜଲ୍ଦି।
ତାପରେ ସେଇ ଦୀପିକା ଲାଇଫଷ୍ଟାଇଲ୍ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି, ତମ କାଷ୍ଟ ସେମ୍ ନା ଅଲଗା, ଝଗଡ଼ା ହେଲେ କିଏ କାହାକୁ ଆଗ ମନାଏ? ମୁଁ ଆଗ ମନାଏ ୟାଙ୍କୁ। ନାଇଁ ନାଇଁ, ଇଏ ବି ମନାଏ।
ମୁଇଁ ବି ମନାଏ, ସେ ବି ମନାନ୍ତି। ଆଉ ଆମର କାଷ୍ଟ ହଉଛି ସେମ୍, ଗୋଟେ କାଷ୍ଟ, ଯୋଉଟା କି ଏମିତି ବନ୍ଧିତ ହେଇକିନା ଅଛି।
ହଁ, ଆମେ ଦୁଇ ଜଣ ଯାକ ଗୋଟେ କାଷ୍ଟ, ସେଥିପାଇଁ ଏକାଠି ଅଛୁ।
ସେଥିପାଇଁ ଏକାଠି ଅଛୁ। ଆଉ ଫ୍ୟାମିଲି ବି ଏତେ ସପୋର୍ଟ କରୁଛନ୍ତି।
ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି କ୍ୟାପ୍ଟେନ୍ ଗେମିଂ। କ୍ୱେଶ୍ଚିନ୍ ନୁହଁ, ସେ ଆମକୁ ପଚାରିଛନ୍ତି।
ସେ ଆମକୁ ରହିତ, ମୁଁ ଟିକେ ଦେଖିଦିଏ। ଚ୍ୟାଲେଞ୍ଜ କରୁ।
ହଁ, ସେ ଆମକୁ କହିଛନ୍ତି କି ମୋ ସହ ବାଇକ୍ ରେସ୍ କରିବ Siku and Ashwin, open challenge, but big fan Barsha ଦିଦି, you are very cute, love from Sambalpur, ମା ସମଲେଶ୍ୱରୀ ବ୍ଲେସ୍ you, ଯେନ୍ତା ହସୁଛ ହେନ୍ତା ହସୁଥା ଆଉ ଖୁସିରେ ରୁହ।
ବୋପା Sambalpur.
Thank you so much.
ଜୟ ସମ୍ବଲପୁର।
ଆଉ ଜୟ ମା ସମଲେଶ୍ୱରୀ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯୋଉ ଜୟ ମା ସମଲେଶ୍ୱରୀ। ଆଉ ଆପଣମାନେ, ଆପଣ ଯୋଉ କହିଲେ କି ଓପନ ଚ୍ୟାଲେଞ୍ଜ କରୁଛି, ସେଇଟା ଆକ୍ଚୁଆଲି ଭୁଲ ଧାରଣା।
ଓପନ୍ ଚ୍ୟାଲେଞ୍ଜ।
ଘରେ ଜଣେ, ଘରେ ଆପଣଙ୍କ ସ୍ତ୍ରୀ କି ଆପଣଙ୍କ ମା ଅପେକ୍ଷା କରିଛନ୍ତି ଆପଣଙ୍କର, କିଛି ରେସିଂ କରନ୍ତୁ ନାହିଁ ସେମିତିକା।
ହଁ, କିଛି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ଏମିତି ନୁହଁ।
ଆଜି ଏବେ ଗୋଟେ ସଡନଲି ଗୋଟେ ଇନସିଡେଣ୍ଟ ଘଟିଥିଲା କି ଜଣେ ରାଇଡର ଡେଥ୍ ହେଇଯାଇଥିଲା।
ରିସେଣ୍ଟଲି
ତ ସେଇ ଇନସିଡେଣ୍ଟ କେବେ ବି ଘଟାନ୍ତୁନି, ରେସ୍ କରନ୍ତୁନି, ଆପଣ ଚ୍ୟାଲେଞ୍ଜ ବି କରନ୍ତୁନି, ସ୍ୱପ୍ନରେ ବି ଚ୍ୟାଲେଞ୍ଜ କରନ୍ତୁନି ଏମିତିଆ।
ହଁ ହଁ ହଁ,
ହଁ, ରାଇଡ୍ରେ କୁଆଡ଼େ ଯିବାର ଅଛି, ଆମ ସହିତ ଆସନ୍ତୁ, କେବେ ଆମେ ବୁଲିଯିବା କୁଆଡ଼େ, ସେଇଟା କରିପାରିବୁ, କିନ୍ତୁ କେବେ ଚ୍ୟାଲେଞ୍ଜ କରନ୍ତୁନି କି ରେସିଂ କରିବା ପାଇଁ।
ହୁଁ ହୁଁ
ଆମେ ରେସିଂ ଟୋଟାଲି କରିବୁନି।
ହଁ, ତାପରେ
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି ଆଲିସା ଜ୍ୟୋତି 945,
ଆଲିସା ଜ୍ୟୋତି 945, ବର୍ଷା ସାହୁ
ବର୍ଷା ସାହୁ 95।
945, ଆଲିସା ଜ୍ୟୋତି 945, ସେ ପଚାରିଛନ୍ତି, କହିଛନ୍ତି କି ଦିଦି ତମେ ଯେବେ ଅଶ୍ୱିନ ଭାଇଙ୍କୁ ଲଭ୍ କରିଲ, ତମ ଘରେ ତମ ଲଭ୍ ଲାଗି କେବେ ଗାଳି କି ମାଡ଼ ଖାଇନ କି?
945।
ନା।
ନା, କେବେ ଖାଇନାହାନ୍ତି।
ଗୋବିନ୍ଦ ଭାଇ କାହାକୁ ଲଭ୍ କରୁଛନ୍ତି କି?
ଗୋବିନ୍ଦ ଭାଇକୁ ଯାଇକି ପଚାରନ୍ତୁ, ସେ ନାହାନ୍ତି, ସେ ଥିଲେ କହିଲେ।
ସିଏ ଆଉ ନାହାନ୍ତି, ସେ ଆଉ ନାହାନ୍ତି।
ଡାକ ଡାକ ନନାକୁ ଡାକ, ନନାକୁ ଡାକ।
ନା ନା, ମୁଁ ନନା ନନା।
ନନାକି ପଚାରିବ
ପ୍ଲିଜ ଆସନ୍ତୁ।
ତମେ କାହାକୁ ଲଭ୍ କରୁଛ?
ପ୍ଲିଜ ତମର କୋଶ୍ଚିନ୍ଟି ଆନ୍ସରଟି ଦେଇକି ପଳାନ୍ତୁ।
ପ୍ଲିଜ, ତମ ପାଇଁ କ୍ୱେଶ୍ଚନ ସ୍ୱାଗତ ଜଣାଉଛି ଆପଣଙ୍କୁ, ଆସନ୍ତୁ।
ନନା ପାଇଁ କୋଶ୍ଚିନ୍।
ଆରେ ଆସ, ତମ ମୁହଁ ଦେଖାଯାଉନି, ଖାଲି ପେଟ ବି ଦେଖାଯାଉଛି।
ଏଇଠିକି ଆ, ପାଖକୁ ଆ,
ଆସ ଆର
କିରା କହୁନ
ଏଇଠିକି ପାଖକୁ ଆଉନୁ, ଏଇଠି ଠିଆ ଏଇଠି।
ମୁହଁ ଦେଖାଯାଉନି।
କୋଶ୍ଚିନ୍ ଆନ୍ସର ଦେଇ उसके बाद चले जाएंगे।
ଏଇଠି ବସ, ଏଇଠି ବସ, ଠିକ।
ତ ନନା ପାଇଁ କୋଶ୍ଚିନ୍ ଅଛି, ଗୋବିନ୍ଦ ଭାଇ କାହାକୁ ଲଭ୍ କରୁଛନ୍ତି କି?
କୁହନ୍ତୁ।
କୁହନ୍ତୁ
କୁହନ୍ତୁ।
ସତ କଥା ଭାଇ, ନରମି ଦଶ।
କୁହନ୍ତୁ।
ସେ କହିଲା ଗୋଟେ ନନାଙ୍କ ସହିତ କଥା ହେବିନି।
କହିଦିଅ, କହିଦିଅ ପ୍ଲିଜ।
ଦେଖ, ଶୁଣ, ମୋର ସବୁ ଖବର ସିକୁ ପାଖରେ, ସିକୁକୁ ପଚାର।
ସିକୁ, tell me, tell me.
Tell me କଣ? Actually ନନା ଯାହାକୁ ପ୍ରେମ କରୁଥିଲେ, ସେ ତାକୁ କପଡ଼ା ଗୁଡେଇକି ପଳେଇଲା।
କଣ କପଡ଼ା? କି କପଡ଼ା ଗୁଡେଇଲା?
କଳା କପଡ଼ା।
କି କପଡ଼ା? ଆଉ କଳା କପଡ଼ା।
ନନା ଯାହାକୁ ଲଭ୍ କରୁଥିଲେ, ସେ ବାହାଘର ହେଇଗଲା, ତ ତାଙ୍କର
କଳା ନା ନାଲିଆ?
କେତେ ଦିନ ହେଇଛି ବାହାଘର
ସବୁ ସରିଗଲା। ନ ଏଇ କେତେ ଦିନ ହେଇଛି ବାହାଘର ହେଇଗଲା, ହେଲା। ନନା ଆଉ ଦେଖ, କ୍ୟାମେରା ସାମ୍ନାରେ କିଛି ନାହିଁ, ତାଙ୍କ ମୁହଁ ଶୁଖି ଯାଇଛି, ଖାଲି କାନ୍ଦ କାନ୍ଦ ଗୀତ ଶୁଣୁଛନ୍ତି ଆଉ ସକାଳୁ ଉଠୁ ଉଠୁ ଭଜନ ଶୁଣୁଛନ୍ତି। ଭାଇ, I am very very ଖୁସି।
କି କହିଲା? I am very very ଖୁସି।
I am very very happy.
ୟାର ଏକା କଥା ୟାର।
I am very very ଖୁସି। ଏବେ ଆଉ ଜଣେ ଭାଇ କୋଶ୍ଚିନ୍ କରିଛନ୍ତି, ବଣ୍ଟି ଲାଇଫଷ୍ଟାଇଲ। ସେ କହିଛନ୍ତି କି, ସେ କୋଶ୍ଚିନ୍ କରିଛନ୍ତି, ଦିଦି ତମ ଭାଇଙ୍କୁ ତମେ କେତେ ଲଭ୍ କର?
ବଣ୍ଟି ଲାଇଫଷ୍ଟାଇଲ।
ବହୁତ ବହୁତ ବହୁତ। ସେକେଣ୍ଡ କୋଶ୍ଚିନ୍ ସେ ପଚାରିଛନ୍ତି, ଆଉ ଅଶ୍ୱିନ ଭାଇଙ୍କ ସହ କେବେ ମ୍ୟାରେଜ ହେବ?
ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା। ହଁ,
କେବେ
ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ଜାଣିବେ ଯେ ଏବେ ଅନ୍ନପୂର୍ଣ୍ଣା ବେହେରା କଣ କମେଣ୍ଟ କରିଛନ୍ତି ଦେଖିବା।
ତାହେଲେ ଜାଣିପାରିବେ। ସେ ପଚାରିଛନ୍ତି କି ନନାଙ୍କ ଜିଏଫ୍ ଅଛନ୍ତି କି?
ଥିଲା।
ଥିଲେ, କିନ୍ତୁ ସେ ବିନ୍ ବଜେଇକି ପଳେଇଲେ।
କଳାକାର
ସେ ସକାଳୁ ସକାଳୁ ଭଜନ ଶୁଣୁଛନ୍ତି, ଉପର ବେଳେ ଦୁଃଖ ଭରା କାହାଣୀ ଶୁଣୁଛନ୍ତି, ଆଉ କାନରେ ଇୟରକଟ ଦିଟା ଗେଞ୍ଜେଇକିନା ଖାଲି ଫିଲ୍ମ ଦେଖୁଛନ୍ତି।
ଭେରି ଦେଖ,
ବୁଲୁଛନ୍ତି ଆଉ ସିକୁ ଉପରେ ବେଶୀ ଚିଡ଼ଚିଡ଼ି ହଉଛନ୍ତି।
ହଁ
ଆଉ ମୋ ଉପରେ ବି। ଭାଇଙ୍କ ଜିଏଫ୍ ଅଛନ୍ତି କି?
ସିକୁ, ଆରେ ତ ସମସ୍ତେ ଆଇଯା ଏ ଏ ଆରେ
ନାହାନ୍ତି। ଏ ଭାଇ, ମତେ କାଇଁ ଟାଣୁଛ
ଇଆଡ଼େ ଇଆଡ଼େ ଇଆଡ଼େ
ଇଆଡ଼େ ଏଡି ଏଡି ଏଡି,
ଇଆଡ଼େ?
ଏଇ ଦେଖ,
ଏ ଭାଇ, ଏଇ ଏଇ
ଏଇ ଏଇ ଦେଖ, ଏଇ ଦେଖ, ହଁ ଏଇ
ଏଟା ବସିନା କୁହ, ବସିକିନା
ଛାଡ଼ ଭାଇ।
ଏଇଟା ଏଇଟା
ବସିକିନା କୁହ, ଛାଡ଼ିଦେ।
ହଁ ଭାଇ, ହଁ, ଅଛନ୍ତି ଅଛନ୍ତି, ତମେ ଜାଣିନା ଦେଖୁଥିଲ।
ଏଠି ଆଇଟା ଦେଖ।
ସିଂହ କେହି ଜିଏଫ୍ ଅଛନ୍ତି କି?
ଆକ୍ଚୁଆଲି ତମକୁ ମୁଁ ଦେଖିକି ଲାଗୁଛି ୟାର, ମୁଁ ହେ କହୁଛି।
ହଁ, ଏଇଠି ହିଁ ଧରେଇଛି, ସେ ପଳେଇବନି କୁଆଡେ।
ହଁ, ତ ମୁଇଁ କୁଆଡ଼େ ଯିବି?
ପଚାର ପଚାର।
ଆପଣମାନଙ୍କୁ ଲାଗୁଛି କି ମୋ ମୁହଁ ଦେଖିକି ମୁଁ ୟାର ଛୋଟ ଛୁଆଟା ମେନ୍ସି ଏଇ, ମତେ 18 ବର୍ଷ ହେଇନି, ମୁଇଁ କଣ ପ୍ରେମ କରିବି?
ଓରେ ଭାଇ, ସେ କହୁଛି ମତେ 18 ବର୍ଷ ହେଇନି, ମୁଁ କଣ ପ୍ରେମ କରିବି?
ଏ ଭାଇ, ବର୍ଷା ଦିଦି,
ଆଜିକାଲି ପଞ୍ଚମରୁ
ଖାଲି
ବର୍ଷା
ପ୍ରେମ କଲେ ନା
ଅନାନି।
ଦିଦି, ବର୍ଷା ଦିଦି, ହଁ ୟାର ଅଛି, କିନ୍ତୁ ଇଣ୍ଟରେଷ୍ଟ ଅଛି, କିନ୍ତୁ ନାହିଁ।
ନାହିଁ ନାହିଁ, ନୋ।
ନାହିଁ ନାହିଁ ନା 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 ନା
ନା ଲଭ୍ କରିବାର ଇଣ୍ଟରେଷ୍ଟ ଅଛି, କିନ୍ତୁ ନାହାନ୍ତି କିଏ।
ମାନେ ଦେଖ, ତା କଥାଟା ବୁଝିପାରିଲେ ଆପଣ ମାନେ। ଗର୍ଲସ, ତାକୁ ଯାଇକି ମେସେଜ କର। ୟାଙ୍କୁ ନାହିଁ, ୟାଙ୍କୁ ନାହିଁ, ୟାଙ୍କୁ ନାହିଁ,
କେହି କରନି।
ନା ନା, କର କର।
ତାଙ୍କୁ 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 ତାଙ୍କୁ।
ତାଙ୍କୁ ତାଙ୍କୁ।
ତ ତାପରେ ହଁ ୟା ନା, ମାନେ ସେ କହିଛନ୍ତି କି ସିକୁ ଭାଇଙ୍କ ଜିଏଫ୍ ଅଛନ୍ତି, ହଁ ୟା ନା?
ନୋ।
ନୋ।
ନୋ। ଅଶ୍ୱିନ ଭାଇଙ୍କ ଘର ଲୋକ କଣ ପାଇଁ ଭିଡିଓରେ ଆସୁନାହାନ୍ତି? ବହୁତ ଗୁଡେ ଭିଡିଓ ଅଛି ୟାଙ୍କ ଘର ଲୋକଙ୍କ।
ମୋ ଘର ଲୋକଙ୍କର ବହୁତ ଗୁଡେ ଭିଡ଼ିଓ ଅଛି
ହଁ, ଅଛନ୍ତି।
ହଁ,
ତଳେ। ୟାଙ୍କ ଦେହ ଖରାପ, ହାତ ଫ୍ରାକ୍ଚର ହେଇଥିଲା ରିସେଣ୍ଟଲି, ଯୋଉଟା କି ମୋ ବାପା ଯାଇଥିଲେ, ତ ସେଇଥିରେ ବି ଅଛି, ଦେଖିଦେବେ ଆପଣମାନେ। ୟା ପରେ ଆସୁଛି ଆମର ବହୁତ ଏତେ ବଡ଼ ସ୍କ୍ରିପ୍ଟ ବାଲା ପାରାଗ୍ରାଫର।
ପାରାଗ୍ରାଫ।
ମତେ ଲାଗୁଛି ଏଇଟା ଲେଖିଲେ 5ଟା ଖଣ୍ଡେ ପେଜ ହବ, ଏମିତିଆ କୋଶ୍ଚିନ୍ ଆସିଛି।
ତ ସେଇ କୋଶ୍ଚିନ୍ଟା ପଚାରିଛନ୍ତି ଖୁସି ଖୁସି, ତାଙ୍କ ଆଇଡି ନା ଖୁସି।
ଖୁସି ଖୁସି, ସେ ସବୁବେଳେ ଖୁସି ରୁହନ୍ତି, ଖୁସି ଖୁସି।
ହଁ, ତ ଏବେ ସେ କୋଶ୍ଚିନ୍ କରିଛନ୍ତି, ପ୍ରଥମେ ତ ଦିଦି, ଅଶ୍ୱିନ ଭାଇ, ନନା, ସିକୁ ଭାଇଙ୍କୁ ମୋର ନମସ୍କାର।
ଅଲୱେଜ ଖୁସି।
ନମସ୍କାର।
ନମସ୍କାର।
ନମସ୍କାର,
ଆପଣଙ୍କର ବହୁତ ବଡ଼ fan, thank you.
thank you.
Fan ନାହିଁ, ଆପଣ ହେଲେ ଆମ ଫ୍ୟାମିଲିର ଜଣେ ମେମ୍ବର।
ହଁ, ଆମ ଚ୍ୟାନେଲର, ଆମ ଫ୍ୟାମିଲିର ଜଣେ ମେମ୍ବର ଆପଣ।
ଜଣେ ମେମ୍ବର
କିଛି ଦିନ ତଳେ ମୁଁ ବି କମେଣ୍ଟ କରିଥିଲି କି ଗୋଟେ question answer video ଆଣନ୍ତୁ।
ମାନେ Q&A ଭିଡ଼ିଓ ଆଣନ୍ତୁ, ସେଇଥିପାଇଁ ଆପଣଙ୍କ ପାଇଁ ଆଣିଛୁ।
ହଁ, Q&A video ଆଣନ୍ତୁ। Thank you ଆମକୁ ସଜେସନ୍ ଦେଇଥିବାରୁ। ତାପରେ ନେକ୍ସଟ, ଆପଣଙ୍କର ଏହି ଭିଡ଼ିଓ ଆସିବ ଜାଣି ବହୁତ ଖୁସି ଲାଗୁଛି, thank you. ଆଉ ଆସିବି ଗଲା, ଆପଣ ଦେଖିପାରିବେ।
Thank you.
ମୋର ଆପଣଙ୍କର ଏହି ଭିଡ଼ିଓ ପାଇଁ ମାତ୍ର 5ଟି କୋଶ୍ଚିନ୍ ଅଛି, ମାତ୍ର 5ଟି।
ମାତ୍ର 5ଟି ସେ ଲେଖି ଦେଇଛନ୍ତି।
ଆଶା କରେ କି ମୋର କୋଶ୍ଚିନ୍ ଆନ୍ସର ଆପଣ ଦେବେ ନିଶ୍ଚିତ ଭାବରେ।
ନିଶ୍ଚିତ ଦେବୁ,
ତ ଫାର୍ଷ୍ଟ କୋଶ୍ଚିନ୍, ବର୍ଷା ଦିଦି, ଅଶ୍ୱିନ ଭାଇଙ୍କ ମ୍ୟାରେଜ କେବେ ହବ? ବହୁତ ଜଲ୍ଦି ଜାଣିବେ ଆପଣମାନେ,
ବହୁତ ଜଲ୍ଦି ଆପଣମାନେ ଜାଣିବେ। ତଳେ ଆଉ ଟିକେ ସମୟ ୱେଟ୍ କରନ୍ତୁ, ଆପଣ ଜାଣିପାରିବେ।
ଜାଣିପାରିବେ। ବର୍ଷା ଦିଦି, ଆପଣ ଯେବେ ଅଶ୍ୱିନ ଭାଇଙ୍କ କଥା ଆପଣଙ୍କ ନନାଙ୍କୁ କହିଥିଲେ, ତାଙ୍କର ରିଆକ୍ସନ କ'ଣ ଥିଲା? ମୁଇଁ ନନା ମୁହଁକୁ ଟୋଟାଲ ଅନେଇନି, ମୁଁ ଇନ୍ତି ନନା ଇନ୍ତି, ତାହେଲେ ଆପଣମାନେ ବୁଝିପାରୁଥିବେ। ମୁଁ ଫାଷ୍ଟ ନନା, ହଁ, ନନାକୁ ହିଁ କହିଥିଲି।
ତାପରେ ଘର ଲୋକକୁ, କାରଣ ମୁଁ ମୋ ଫାଷ୍ଟ କଥା ସବୁ ସେୟାର କରେ ନନା।
ତାପରେ ତାଙ୍କର ଥାର୍ଡ କ୍ୱେଶ୍ଚିନ୍,
ତାପରେ ତାଙ୍କ କୋଶ୍ଚିନ୍, ବାପୁନୁ ସିକୁ ଭାଇଙ୍କ ସାନ ଭାଇ କେତେ କ୍ଲାସରେ ପଢୁଛନ୍ତି? କୋଉ କ୍ଲାସରେ ପଢୁଛୁ?
ବାପୁନୁ କୋଉ କ୍ଲାସରେ ପଢୁଛୁ? ଆ ଆ ଆ, ତୋ ପାଇଁ କ୍ୱେଶ୍ଚିନ୍ ଅଛି, ତୁ ଆ ଭାଇ, ତୁ ଆ ଭାଇ, ଆ
ଯିବି।
କହିଦେ, କହିଦେ, ହଁ କହିଦେ, କହିଦେ।
ଆ, ତୁ କୋଉ କ୍ଲାସରେ ପଢୁଛୁ?
ନବମ।
ନବମ ସେ ପଢୁଛି, ନବମ।
ନବମ ଶ୍ରେଣୀ ପୁଅଟା ଝିଅ ପିଲାଙ୍କ ଛାତିକୁ ହଟ
ଗୋଟା ନାଇଁ ନାଇଁ ନାଇଁ, ସେ ନାଇଁ ନାଇଁ ନାଇଁ
ନା ନା ନା,
କରୁଛି।
ନାଇଁ, ନବମ ଶ୍ରେଣୀ ଝିଅଟା ତା ଦିଲ୍ଲୀରେ ବସି ଯାଇଛି। ଆରେ
ହଁ, ମୁଁ ଆଉ ଗୋଟେ କହିଲି ଡିଫରେଣ୍ଟ।
ନୂଆ ଷ୍ଟାଇଲ ଗୀତ।
ହଁ, ସମସ୍ତଙ୍କ ଭଳିଆ ନୁହଁ।
ହଁ, ନୂଆ ଷ୍ଟାଇଲ ଗୀତ ତାଙ୍କର। ଆପଣଙ୍କର ୟୁଟ୍ୟୁବରୁ ଇନକମ୍ କେତେ?
ଯୋଉଟା
ରୁହନ୍ତୁ, ଆପଣମାନଙ୍କୁ ଆମେ କହୁଛୁ, ନିଶ୍ଚିତ ଭାବରେ କହିବୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
କିନ୍ତୁ ଏଇଟା ହଉଛି ୟୁଟ୍ୟୁବର ଗାଇଡଲାଇନ ଖିଲାପରେ ଅଛି କି ୟୁଟ୍ୟୁବ ଇନକମ୍ କାହାକୁ କୁହାଯାଏନି।
ବଟ୍ ଗୋଟେ ଥ୍ରୋରେ ଆମେ ଆପଣଙ୍କୁ ଜଣେଇଦେବୁ।
ଆପଣଙ୍କୁ ଗୋଟେ ଥ୍ରୋରେ ଆପଣଙ୍କୁ ଆମେ ଜଣେଇଦେବୁ କି କେତେ ଇନକମ୍ ହଉଛି କ'ଣ ନାହିଁ। ଲାଷ୍ଟ ଯାକେ ଦେଖନ୍ତୁ, ସବୁ ଜାଣିପାରିବେ।
ହଁ, ଆମ ଅପେକ୍ଷା ଏଇ କୋଶ୍ଚିନ୍ ଆନ୍ସର ନନା ବହୁତ ଭଲ ଭାବରେ ଦେଇପାରିବ। ତ ସେଇ କୋଶ୍ଚିନ୍ ଆନ୍ସର ନନା ଦେବ, କିନ୍ତୁ ଆଉ କିଛି ସମୟ ପରେ।
ଆଉ କିଛି ସମୟ ପରେ
ଆପଣ ସମ୍ବଲପୁର କେବେ ଆସିବେ? ତ ଗଲେ ଆମେ ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ଦର୍ଶନ କରିବୁ।
ଯିବୁ ମା ସମଲେଶ୍ୱରୀଙ୍କର ଦର୍ଶନ। ଆଉ ଏଇଟା ହୀରାକୁଦ ଡ୍ୟାମ୍ ଅଛି। ମୁଁ ଛୁଆବେଳେ ଯାଇଥିଲି ଯାହା, ତାପରେ ଆଉ କେବେ ଯାଇନି।
ସବୁ
ଆଉ ସମଲେଶ୍ୱରୀ ମାଙ୍କର ଦର୍ଶନ ବି କରିବାର ଅଛି, ସେଥିପାଇଁ ଆମେ ସିଓର ଯିବୁ। ଆଉ ସିଓର ଯିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଷ୍ଟୋରି ଦେଇଥିବୁ ଇନଷ୍ଟାଗ୍ରାମରେ।
ଯିବା ପୂର୍ବରୁ ଆମେ ଷ୍ଟୋରି ଦେବୁ।
ଆପଣ ଯଦି ଇନଷ୍ଟାଗ୍ରାମରେ ଜାଣିନାହାନ୍ତି, ତାହେଲେ ବର୍ଷା ସାହୁ 945 ଆଣ୍ଡ ରକ୍ ଅଶ୍ୱିନ ଅଫିସିଆଲ, ଗୋବିନ୍ଦ ସାହୁ 945, ସିକୁ ସାହୁ, ଏମିତିଆ ବହୁତ ସାରା ଅଛି। ଆଉ
ସିକୁ ସାହୁ
ମିଷ୍ଟର ସିକୁ,
ମିଷ୍ଟର ସିକୁ, ସେଇଠି ଆପଣମାନେ ଜାଣିପାରିବେ ଆଉ
ବେଶୀ ସିକୁ ଆଇଡିରେ ଅପଡେଟ୍ ସବୁବେଳେ ରହୁଛି। ମିଷ୍ଟର ସିକୁ ସେଇ ଆଇଡିରେ, ଆମ ଆଇଡି କି ଦେଖିଦେବେ, ତାହେଲେ ଜାଣିପାରିବେ।
ଷ୍ଟୋରି ସବୁ ରହୁଛି।
ଜାଣିପାରିବେ।
Love from Sambalpur, thank you so much.
Thank you so much, thank you,
Thank you ଦିଦି, ଭାଇ, ନନା ଆଉ ସିକୁ ଭାଇ, thank you, thank you.
thank you, thank you so much. दिल से, दिल से ଧନ୍ୟବାଦ। ଆଣ୍ଡ ଆମକୁ ଖୁସି, ନାଇଁ ନାଇଁ, ଖୁସି,
ଖୁସି, ତମେ ଖୁସିରେ ରୁହ।
ଖୁସି, ତମେ ଖୁସିରେ ରୁହ।
ଆମେ ଖୁସି, ଆପଣ ଖୁସି, ସମସ୍ତେ ଖୁସି।
ତମ ନାଁ ବି ଖୁସି,
ତମ ନାଁ ବି ଖୁସି, କେମିତି ଲାଗିଲା?
ୟାକ ଭଉଣୀଙ୍କ ନାଁ ବି ଖୁସି।
ମୋ ଭଉଣୀ ନାଁ ବି ଖୁସି। ଏଠିକି ହେଇଛି, ମୁଁ ତାକୁ ଡେଲି ଧରୁଛି। ମୁଁ ଯଦି ଯିବି ଗାଁକୁ, ସେ ମତେ କହିବ ତମ ଗାଁରେ ନନା ବୁଲେଇ, ନହେଲେ ଯିବିନି। ବୁଲେଇବିନି ତ କାନ୍ଦିବି ଖାଲି।
ହଉ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ଲୋକେସନ ଚେକ୍।
ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି MS Sonam. ସେ ପଚାରିଛନ୍ତି, ସିକୁଙ୍କ ଫୁଲ ନେମ୍ କ'ଣ? ସ୍ନେହାଶିଷ Sahu.
Sis Snehashish Sahu, you are ଝିଅ, you are Sneha, Sneha, Sneha,
ସ୍ନେହାର ଆଶିଷ। କଣ ଇଏ କହୁଛ ତମେ? ମତେ ଏଇଭଳିଆ କହିପାରିଲ, ମାଡ଼ ଖାଇବ ପୁରା।
ନାଇଁ, ତା ନାଁ ହଉଛି ସ୍ନେହାଶିଷ ସାହୁ।
Snehashish
ଭଲ ନାଁରେ
ତା
Sahu.
ୟାର।
ବହୁତ ସୁନ୍ଦର ନାଁ। ତାପରେ ହଉଛି ସିକୁ କୋଉ କଲେଜରେ ପଢୁଛନ୍ତି? ବନ୍ତଳା କଲେଜରେ।
ଓ ନୋ ନୋ, ବନ୍ତଳା କଲେଜରେ ପଢୁଥିଲା ଆଣ୍ଡ ଏଇ ବର୍ଷ ତାର ସରିଗଲାଣି, ଏଥର ଏକ୍ଜାମ
ସରିଲାଣି।
ହଁ, ମାନେ ପ୍ଲସ୍ 2 ଏକ୍ଜାମ ଦେ।
ଦେଇଛି, ସରିଗଲା। ତାପରେ କୋଉଠି ପଢିବ ଦେଖା ନାହିଁ। ଆଉ
ନନାଙ୍କ ଫୁଲ ନେମ୍ କ'ଣ? ଗୋବିନ୍ଦ ସାହୁ, ଏତିକି।
ଗୋବିନ୍ଦ ସାହୁ।
ସିକୁଙ୍କ ଜିଏଫ୍ ଅଛନ୍ତି କି? ଯଦି ନାହିଁ, ଘର ଜାଗା କୁହନ୍ତୁ, ଆମେ ଯାଇକି ଯିବାକୁ ରାଜି।
ଆରେ ଆରେ, ଟିକେ ଡେଉଛି, ଟିକେ ଡେଉଛି,
କିରା ହେଲା, କିରା ହେଲା?
ଡେ ଟିକେ, ଡେ ଟିକେ, ଡେ ଟିକେ।
ଡେଉଛି କଣ? Day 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 day.
ନା ନା ନା, ଏ ଭାଇ ୟାର, କଣ ଇଏ?
ନା ନା, ହଁ, ଦେଖୁନୁ, କହିଲେ ଡେ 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 ଡେ।
ନନା, ନନା କିଛି କରୁଛୁ?
ମୁଁ ଏ କିଛି ଶୁଣିନି।
ଆଉ ଥରେ କୋଶ୍ଚିନ୍ ଟା ପଢ, କୋଶ୍ଚିନ୍।
ଜଣେ ଝିଅ ପଚାରିଛନ୍ତି, ସିକୁଙ୍କ ଜିଏଫ୍ ଅଛନ୍ତି କି? ଯଦି ନାହିଁ, ଘର ଜାଗା କୁହନ୍ତୁ, ଆମେ ଯିବାକୁ ରାଜି।
ନାଇଁ ନାଇଁ, ମୋ ମାମା ଏ ସନମ, ଶୁଣ ମୋ କଥା।
ମିସ୍ ସୋନମ।
ହଁ,
ନାହିଁ ନା।
ନାହିଁ ନାଇଁ, କିନ୍ତୁ ଯଦି ଆପଣ ଆସିବେ ତାହେଲେ ଆସିବେ ଆଉ।
ତାହେଲେ ଆମକୁ ଦେଖା କରନା ଯିବେ। ଆଉ ହୁଏତ ଏଇଠୁ ଲୁଚି ଛପିକି ମୁଁ ତାଙ୍କ ଘର ଯାକେ ନେଇ ଯାଇପାରେ।
ନାଇଁ ନାଇଁ, କିଛି ନାହିଁ ହେଲା, ବିଲକୁଲ କେହି ଆସିବେନି। ଆଣ୍ଡ ଖାସ କରିନା ତ ତାର ଏଜ୍ ହେଇନି ହେଲା,
ଆଣ୍ଡ
ହଁ, ତାର ବାହାଘର ହେଇନି।
ତାର ଏଜ୍ ହେଇନି।
ଜଷ୍ଟ ମତେ 18 ପୁରିଛି।
ଆଉ ତମେ ଆଉ ତ ହେଲା, ତାର ଏଜ୍ ଟୋଟାଲି ହେଇନି।
ଆହୁରି 10 ବର୍ଷ।
ଆଉ ସେ ଖାଲି ଦେଖାଯାଉଛି ବୋଲି ମୋ ଖାନ୍ଦରେ ହାତଟି ପକେଇ ଦେଇକିନି ମୋ ନନା ନନା ହଉଛି ହେଲା, କିନ୍ତୁ ତାର ଟୋଟାଲି ଏଜ୍ ହେଇନି। ଆଉ ଲଭ୍ ଚପ୍ ଫପ୍ ଚକରରେ ସେ ଟୋଟାଲି ନାହିଁ ହେଲା, ଏତିକି ଦୟା କରୁଛି।
ସେ ଟ୍ରାଏ କରୁଛି, ଟ୍ରାଏ କରୁଛି, ଟ୍ରାଏ କରୁଛି, ଟ୍ରାଏ କରୁଛି।
ଧନ୍ୟବାଦ। ସେ କରୁଛି ଏଟା, କାହାକୁ ଲଭ୍ କରିବ ବୋଲି ଏମିତି ଡୁଙ୍ଗି ଡୁଙ୍ଗି ନା।
ୟାର ନାହିଁ, ୟାର ନାହିଁ, ମୁଁ ଭଲ ପିଲା।
ସେ ବହୁତ
ଆଣ୍ଡ ତାର ରେସ୍ପନ୍ସିବିଲିଟି ସବୁ ମୋର, ମାନେ କେହି ଏମିତି ତାକୁ କିଛି ମେସେଜ ବି କରିବନି।
ନନା, ତମେ ଏମିତି ତମେ କହିପାରିଲ?
ହଉ, ନେକ୍ସଟ କ୍ୱେଶ୍ଚିନ୍ ଆଡେ ଯିବା।
ସେ ଜଣେ କୋଶ୍ଚିନ୍ କରିଛନ୍ତି, ମ୍ୟାରେଜ କେବେ ହେବ? ନ୍ୟୁ ଆଲବମ୍ ସଙ୍ଗ କେବେ ଆସିବ? ସିକୁ ଆଣ୍ଡ ନନାଙ୍କ ଜିଏଫ୍ ନେମ୍ କୁହ। ସିକୁର ଜିଏଫ୍ ଅଛି ବଟ୍ କହୁନାହାନ୍ତି, ପ୍ଲିଜ ମୋ ଆଇଡି କହିବନି।
ପ୍ଲିଜ ମୋ ଆଇଡି କହିବନି, ଆମେ ଆଗ ତମ ନାଁ କହିଦେଇଛୁ।
ଟିକେ ଟିକେ ଟିକେ, କଣ ନନା?
ହଁ, ତ ଆମ ମ୍ୟାରେଜ ଏଇ ଜଷ୍ଟ ଆପଣମାନେ ଜାଣିବେ। ଆଉ ଆଲବମ୍ ସଙ୍ଗ ବହୁତ ଜଲ୍ଦି ଆସିବ।
ଜାଣିବେ ଆଉ ଟିକେ ପରେ।
ନନା ଆଉ ସିକୁର କେହି ଜିଏଫ୍ ଏବେ ନାହାନ୍ତି, ଏବେ ପାଇଁ ନାହାନ୍ତି। ସିକୁର ଜିଏଫ୍ ନା ନା, ସିକୁର ବି ଜିଏଫ୍ ନାହିଁ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଜିତ୍ ବ୍ଲଗ୍ସ, ସେ ପଚାରିଛନ୍ତି, ଏ ଭାଇ, ତମ ଭିଡ଼ିଓକୁ ନେଇକି ରୋଷ୍ଟ କରୁଛନ୍ତି, ତମେ କ'ଣ ପାଇଁ କିଛି କହୁନ?
ଜିତ୍ ବ୍ଲଗ୍ସ।
ପ୍ଲିଜ୍ ୟାର ଆନ୍ସର ଦବ।
କ'ଣ ପାଇଁ କିଛି କହିବୁ? କୁକୁର ଭୁକିଲେ କ'ଣ ଆମେ କୁକୁରକୁ କାମୁଡ଼ିବୁ ନା କ'ଣ? ସେଇଥିପାଇଁ ଆମେ କିଛି ବି କହୁନୁ। ସେ ଭୁକୁଛି, ତା ଘରେ ତାକୁ ବ୍ୟବହାର ଶିଖେଇ ନାହାନ୍ତି, ତା ବିହେଭିୟର ଶିଖେଇ ନାହାନ୍ତି, ସେଇଥିପାଇଁ ସେ
ଆଉ କିଛି କହିବା ପାଇଁ ବି ଚାହୁଁନି।
ସଲା କଥା।
ସମସ୍ତଙ୍କୁ ଇଏକୁ ରୋଷ୍ଟ କରୁଛି, ଆମକୁ ନାହିଁ, ସେ ସମସ୍ତଙ୍କୁ ରୋଷ୍ଟ କରୁଛି, ସବୁ ଭଲ ଭଲ କ୍ରିଏଟରକୁ ରୋଷ୍ଟ କରୁଛି, ତାର ଭ୍ୟୁ ଯିବ ବୋଲି। ସେଇଥିପାଇଁ ଆପଣମାନେ ଦେଖୁଛନ୍ତି।
ତ ତାପରେ ସେ କହିଛନ୍ତି, କ'ଣ ଆଉ ପଚାରିବି ବ୍ରୋ ଆଣ୍ଡ ସିସ୍, ତମକୁ ତ ସବୁବେଳେ ଦେଖୁଛି ଆଉ ତମ ବିଷୟରେ ଜାଣୁଛି, ଆଉ କ'ଣ ପଚାରିବି? ବାସ୍ ଗୋଟେ କଥା କହିବି, ଭଗବାନଙ୍କୁ ଡାକୁଛି ସବୁବେଳେ ଖୁସିରେ ରୁହ all members. Thank you so much.
Thank you, thank you. ଭଗବାନ ଜଗନ୍ନାଥ ବି ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆଉ ତମେ ବି ବହୁତ ଖୁସିରେ ରୁହ। ମୁଁ ଗୋଟେ କଥା ଲାଷ୍ଟ କହିବାକୁ ଚାହୁଁଛି କି ଯିଏ ବି ଆମକୁ ରୋଷ୍ଟ କରୁଛି, ସେ ଥରେ ସ୍କିନ୍ କଲର୍ ନେଇକିନା ରୋଷ୍ଟ କରୁଛି। ସ୍କିନ୍ କଲର୍ ଭଗବାନ ଦେଇଛନ୍ତି, ତମେ ଦେଇନ ଯେ ତମେ ଜଜେସ୍ କରିବ, ଆମକୁ ଜଜ୍ କରିବ ଏମିତି କି ତମ ସ୍କିନ୍ କଲର୍ ଏଇଟା, ତମ ମୁହଁ ଏମିତିଆ, ତମେ ଏମିତିଆ, ଦାନ୍ତ ଚୁଟି ଏମିତିଆ, ତମେ କିଏ କହିବା ପାଇଁ?
ଦାନ୍ତ ଏମିତିଆ, ତମ ଚୁଟି ଏମିତିଆ।
ତମେ ଖାଇବା ପାଇଁ ଦଉଛ କାହାକୁ? ତମେ କଣ ପାଇଁ କହିବ? କିଛି ତ ଦଉନ ନା।
ଏଇଟା ରିପ୍ଲାଏ ହେଇଗଲା।
ରିପ୍ଲାଏ କ'ଣ ତା କିଛି ନାହିଁ। ଏ ଯୋଉ କୁକୁର, ସେ କୁକୁର ଶଳା ଭୁକୁଛି, ଆଉ କିଛି ନାହିଁ। କୁକୁର ଭୁକିବେ, ସେ ଭୁକିଲେ ବି ଆମେ କିଛି କହିବାକୁ ଚାହୁଁନୁ। କ'ଣ ପାଇଁ ନା ଆମେ ଯଦି କିଛି କହିବୁ ସେ ଆଉ ଟିକେ ଭୁକିବ। କ'ଣ ଦରକାର କାହାକୁ କହିବା? ଭୁକିଲା ପୂର୍ବରୁ ଛାଡ଼ିଦିଅ, ସେ ବାଇଆ ଭଳିଆ ବୋଲୁଥିବ।
ଆଉ କିଛି କ୍ୱଶ୍ଚିନ୍ ଅଛି, ଆଉ କିଛି ୟୁଜରଙ୍କର କ୍ୱଶ୍ଚିନ୍ ଅଛି।
ହୁଁ।
ବହୁତ ୟୁଜର, ପାଖାପାଖି 50 ଭଳି ୟୁଜରଙ୍କର ବହୁତ ଗୁଡ଼େ କ୍ୱଶ୍ଚିନ୍ ଅଛି। କିଛି ବେଲଜ୍ଜିଆ କ୍ୱଶ୍ଚିନ୍, ଯୋଉ ବେଲଜ୍ଜିଆ କ୍ୱଶ୍ଚିନ୍ର ଆନ୍ସର ଆମେ ଦେଇପାରିବୁନି।
ଦେଇପାରିବୁନି ନା, ଏତେ ବେଲଜ୍ଜା କୋଶ୍ଚିନ୍ ଆନ୍ସର ଆମେ ଦେଇପାରିବୁନି। ଆଉ ବହୁତ ସାରା ଭଲ ବି କୋଶ୍ଚିନ୍ କରିଛନ୍ତି,
ଆଉ ଏଇଭଳିଆ ହଁ, ୟା ଭିତରୁ କ୍ୱଶ୍ଚିନ୍ ବହୁତ ଝିଅ କରିଛନ୍ତି, ପୁଅ କରିନାହାନ୍ତି। ପୁଅ ପିଲା ବହୁତ କମ୍, ଝିଅ ପିଲା ବହୁତ ଅଧିକା କ୍ୱଶ୍ଚିନ୍ ହେଇ ଜିନିଷ ସବୁ କରିଛନ୍ତି।
ଝିଅ ପିଲା ବହୁତ କରିଛନ୍ତି।
ତ ତମେ ଯାଇକିନା ହୁଏତ ତମ ଭାଇକୁ ନହେଲେ ତମ ବାପାଙ୍କୁ ପଚାର ସେଇ କ୍ୱଶ୍ଚିନ୍ର ଆନ୍ସର।
ହୁଁ, ସେଇ କୋଶ୍ଚିନ୍ ଆନ୍ସର ତମେ ଭାଇଙ୍କୁ ନହେଲେ ବାପାଙ୍କୁ ପଚାର କେମିତି ଲାଗିବ। ଯାହାକୁ ପଚାରୁଛ ସେଇ ପଚାରି ପାରିବେ,
ପଚାରି ପାରିବେ କି ଆଗ?
ପଚାର ଯାଇକି, କିଛି
ପଚାର ଯାଇକି,
ତାଙ୍କ ସାମ୍ନାକୁ ଯାଇପାରିବେ କି?
ପ୍ରୋବ୍ଲେମ ଅଛି, ପଚାର ଯାଇକି।
ତମ ସାମ୍ନାକୁ ଯାଅ, ପଚାର କେମିତି ଲାଗିବ। ସେଠୁ ତାପରେ ସେଠୁ କହିବେ। ଯୋଉମାନେ ଖରାପ କମେଣ୍ଟ କରିଛନ୍ତି, ଆମେ ତମକୁ କ'ଣ କହିଲୁ କି ଭିଡ଼ିଓ ଆଣିବୁ କି ଆପଣମାନଙ୍କ ପାଇଁ? ତମେ କମେଣ୍ଟ କଲେ କି ଏତେ ସାରା ଏତେ ସାରା, ଆମେ ଯୋଉମାନେ ଭଲ କହିଛନ୍ତି ଆମେ ତାଙ୍କୁ ରିପ୍ଲାଏ ଦଉଛୁ, ଆଉ ଆପଣମାନେ ଏମିତି ଖରାପ କହିବେ ତ କ'ଣ ରିପ୍ଲାଏ ମିଳିବ?
ଆଉ ଜଣେ ଭାଇ ଲେଖିଛନ୍ତି, ଆଗ ସ୍ପେଲିଂଟା ଠିକ କର, ଭିତରେ ନୁହଁ ଭିତରେ। ଆକ୍ଚୁଆଲି ଯୋଉ ଭି ଆଉ ବି ଭିତରେ ଡିଫରେନ୍ସ କ'ଣ ମୁଁ ଜାଣିପାରୁନି।
ଭି
ଭି ବି ଭି I B ଲେଖି ହବ, VHI ବି ଲେଖି ହବ।
ଭି I ଲେଖି, PHI ବି ଲେଖି ହବ ସେଇଟା।
ତ ସେ ସେଥିପାଇଁ ବହୁତ ଗୁଡ଼େ କ୍ୱେଶ୍ଚିନ୍ କରିଛନ୍ତି, ତମ ସ୍ପେଲିଂ ଠିକ କର, ପାଠଶାଠ ନାହିଁ, ଖାଲି ବ୍ଲଗ ବନେଇବା ପାଇଁ ପଳେଇ ଆଉଛ, ଖାଲି ବ୍ଲଗ ବନେଇବା ପାଇଁ ପଳେଇ ଆଉଛ, ଆଉ ତମମାନଙ୍କର କିଛି କଣ୍ଟେଣ୍ଟ ନାହିଁ, ନିଜ ମନ ଇଚ୍ଛାରେ ସବୁ କରୁଛ।
ହଁ, ଆମେ ପାଠ ପଢୁନୁ, ଆମେ ପାଠ ପଢୁନୁ, କ'ଣ ହେଇଗଲା? ତମେ ସେତିକି କହୁନା, ଦେଖ ଆମେ ଖୁସି ହବୁ।
ସେଇ ଜଣେ ହିଁ କେବଳ ଏତେ ବଡ଼ ଲେଖିଛନ୍ତି। ଆଉ ଜଣେ କ୍ୟୁଟି ଖୁସି, ସେ ପଚାରିଛନ୍ତି କି ହାଏ ଦିଦି ଆଣ୍ଡ ଭାଇ, ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖୁଛି, ବହୁତ ଭଲ ଲାଗୁଛି ମୋତେ, I love you ଦିଦି ଆଣ୍ଡ ଭାଇ, ପ୍ଲିଜ୍ ରିପ୍ଲାଏ ଦେବ ପ୍ଲିଜ୍।
ଆଉ ଜଣେ
ତମ ଫ୍ୟାମିଲିରେ ସବୁ କେମିତି ଅଛନ୍ତି ଦିଦି? ସମସ୍ତେ ବହୁତ ଭଲ ଅଛନ୍ତି। ତମ ଫ୍ୟାମିଲିରେ? ଆଉ ଅଶ୍ୱିନ ଭାଇ, ଆପଣଙ୍କ ହୋମ୍ ଟୁର୍ଟା କେବେ ଦେଖାନ୍ତୁ ଭାଇ ପ୍ଲିଜ୍। ଅଶ୍ୱିନ ଭାଇଙ୍କ ଘର ସବୁ କିଏ କିଏ ଅଛନ୍ତି ଆଉ ତାଙ୍କର କାଷ୍ଟ କ'ଣ, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ।
ପଚାର ପିଓର ଚଷା।
ଆଉ ତମେ ବୋଥ୍ କେବେ ମ୍ୟାରେଜ୍ କରିବ କୁହନ୍ତୁ ପ୍ଲିଜ୍, ମୁଁ ଆପଣଙ୍କ ଆନ୍ସରକୁ ୱେଟ୍ କରିଛି।
ଆପଣମାନେ ଏଇଥିରେ ଯୋଉ କମେଣ୍ଟ କଲେ, ଏ ଯୋଉ କାଷ୍ଟ, ଏ ଯୋଉ ମୋର ପ୍ରଧାନ ମାନେ ତ ଚଷା ହିଁ ନା।
ତ ୟାଙ୍କର ଯାହା ଆମର ଯାହା ଦି ଜଣ ଯାକର କାଷ୍ଟ ସେମ୍। ଆଉ ହଉଛି କି ୟାଙ୍କ ଘରର ବ୍ଲଗ ସେଇଟା ବି ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବ। ଆଉ ଏଇଠି ପରେ ଆସିବ, ମ୍ୟାରେଜ ପରେ ଆସିବ। ମ୍ୟାରେଜ ଡେଟ୍ଟା ବି ଆପଣଙ୍କୁ ଲାଷ୍ଟରେ କହିଦେବୁ, ଟିକେ ଜଷ୍ଟ ଅଛି। ଆଉ ସମସ୍ତଙ୍କ ଟିକେ କୋଶ୍ଚିନ୍ଟା ପଢ଼ିଦେବୁ, ତାପରେ ଭଲ ଭଲ କି କୋଶ୍ଚିନ୍ କରୁଛନ୍ତି, ମସ୍ତ ମସ୍ତ କୋଶ୍ଚିନ୍ କରୁଛନ୍ତି, ତାଙ୍କର ପଢ଼ିଦେବୁ, ତାପରେ ଆଡ଼ୁ ସେଇ କୋଶ୍ଚିନ୍ର ଆନ୍ସରଟା ଦେବା।
ଏବେ ଜଣେ ପଚାରିଛନ୍ତି କ୍ୟୁଟି ଖରଗୋଶ।
କ୍ୟୁଟି ଖରଗୋଶ,
ହଁ, ତାଙ୍କ ନାଁ ମତେ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା।
କ୍ୟୁଟି ଖରଗୋଶ, ମୁଇଁ କାଢୁ ଦେବି କ୍ୟୁଟି ଗିଲି।
କ୍ୟୁଟି ଖରଗୋଶ ସେ ପଚାରିଛନ୍ତି, ଯଦି ଆପଣଙ୍କୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ, ଫ୍ୟାମିଲି ନା ଲଭ୍, ତାହେଲେ ଆପଣ କ'ଣ ଚୁଜ୍ କରିବେ? ଦୁଇଟା ଯାକ, ଗୋଟେ ନୁହଁ।
ଆରେ ୟାର, ଲଭଟା ହିଁ ତ ଫ୍ୟାମିଲିରେ ଯାଉଛି ନା।
ହଁ,
ତ ଏମିତି କିଛି ନୁହଁ, ଦୁଇଟା ଯାକ ହିଁ ସେମ୍।
ୟୁଟ୍ୟୁବ ବି ଆମ ଫ୍ୟାମିଲି, ଆମ ଫ୍ୟାମିଲି ଆମ ଫ୍ୟାମିଲି, ଆପଣମାନେ ବି ଆମ ଫ୍ୟାମିଲି, ସବୁ କିଛି ଫ୍ୟାମିଲି।
ସବୁ ତ ଗୋଟେ ଭାଇ।
ବାଇକ୍ ବି ଆମର ଫ୍ୟାମିଲି।
ହଁ, ତ ଫ୍ୟାମିଲିରେ ଲଭ୍ ବି ଯାଉଛି, ତ ଲଭ୍ ଫ୍ୟାମିଲି ସବୁ ଏକା।
ସବୁ।
ସମସ୍ତେ ଏକା, ଆପଣମାନେ ବି ସମସ୍ତେ ଆମ ପାଇଁ ସେମ୍, ସମସ୍ତେ ଫ୍ୟାମିଲି।
ୟା ପରେ ଜଣେ ଭାଇ ଜଣେ କୋଶ୍ଚିନ୍ ପଚାରିଛନ୍ତି, ରଞ୍ଜିତ ପ୍ରଧାନ ବୋଲି। ସେ ପଚାରିଛନ୍ତି, ଭାଇ ଯୋଉ ଆପଣ ଦି ଜଣ ଯାକ ଝଗଡ଼ା ହେଇଥିଲେ ସେଟା ରିଅଲ ନା ଫେକ୍? କଣ ତମେ କୁହ, ମାଡ଼ ହବ ମୋ ସହିତ।
ତମେ କୁହ ୟାର।
ତାପରେ କହିବ ତମେ କୁହ। ଏଇଟା ଆକ୍ଚୁଆଲି ରିଅଲ ହେଇଥିଲା ଯେ ମୁଁ ଲେଟ୍ କରିଥିବାରୁ ଇଏ ମୋ ଉପରେ ରାଗିଥିଲେ।
ରିଅଲ।
ସିଚୁଏସନ୍ ବୁଝୁନାହାନ୍ତି। କିନ୍ତୁ ମୋର ଛୁଆଟି ଭଲ ଛୁଆଟି। ଆପଣମାନେ ବହୁତ ସାରା କମେଣ୍ଟ, ଖରାପ କମେଣ୍ଟ କରିଥିଲେ, ଭଲ ନୁହେଁ। ମୋ ଛୁଆଟି ବହୁତ ଭଲ ଆଉ ସେ ସବୁବେଳେ ମୋ କେୟାର କରନ୍ତି ସମସ୍ତେ।
ଭିଡ଼ିଓ ବନ୍ଦ ହେଲା ପରେ କହିବେ ଖରାପ।
ନା, ସବୁବେଳେ ସବୁବେଳେ ଭଲ, ଏମିତି ହସୁଥାଅ। ଆଉ ସବୁବେଳେ ଯୋଉ ରାଗଟି ନାକ ଉପରେ ଅଛି, ଏଇଟା ନାକଠୁ ନେଇକି
ମୁଁ କଣ ଲଜଟା ଶୁଖିକି ନାକ ଟିକେ ଆଉଛି, ମତେ ଦେଖାଯାଉଛି ୟାର।
ଏଇ ଯୋଉ ନାକରୁ ତଣ୍ଟି ଭିତରକୁ ନେଇଯାଆନ୍ତୁ ଆଉ ରାଗ ଟିକେ ବାହାରକୁ ବାହାର କରନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ତ ଆଉ ଆକ୍ଚୁଆଲି ମୁଁ ମଝିରେ ମଝିରେ ବହୁତ ସାରା କମେଣ୍ଟ ପଢ଼ିଛି, କିନ୍ତୁ ସେମ୍ ସେମ୍ ଟାଇପ୍ର ସବୁ କୋଶ୍ଚିନ୍ ଥାଏ, ତ ସେଥିପାଇଁ।
ହଁ, ଯାହାର ବି ସେମ୍ ସେମ୍ ଟାଇପ୍ର କମେଣ୍ଟ ଥିବ, ଆମେ ଟିକେ ଉପରକୁ ନେଇଯାଉଛୁ। କଣ ପାଇଁ? ଆପଣମାନଙ୍କୁ ବି ଇଣ୍ଟରେଷ୍ଟିଂ ଲାଗିବନି।
ହଁ, ସେମ୍ ସେମ୍।
ସେମ୍ ସେମ୍ରେ କେତେ ଶୁଣିବେ ଆପଣ?
ସବୁଠୁ ବେଶୀ କମେଣ୍ଟ ଅଛି କି ଆପଣ ଦୁଇ ଜଣଙ୍କର ମ୍ୟାରେଜ କେବେ, ମ୍ୟାରେଜ କେବେ, ମ୍ୟାରେଜ କେବେ।
ମ୍ୟାରେଜ କେବେ, ମ୍ୟାରେଜ କେବେ, ମ୍ୟାରେଜ କେବେ, ଆଉ ମୋ ମନ୍ଥଲି ଇନକମ୍ କେତେ, ଇନକମ୍ କେତେ, ଇନକମ୍ କେତେ,
ବହୁତ ସାରା କୋଶ୍ଚିନ୍ ଥିଲା, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବି କୋଶ୍ଚିନ୍ ଥିଲା, କିନ୍ତୁ ସବୁଠୁ ଅଧିକ କୋଶ୍ଚିନ୍ ଯଦି ଆସିଛି ତା ହେଉଛି କି ତମ ଦୁଇ ଜଣଙ୍କର ମ୍ୟାରେଜ କେବେ।
ମ୍ୟାରେଜ କେବେ?
ତ ବହୁତ ଜଲ୍ଦି ହେବା ପାଇଁ ଯାଉଛି, 2-3 ମାସ ଭିତରେ।
2-3 ମାସ ଭିତରେ ଜଲ୍ଦି ହେବାକୁ ଯାଉଛି। ଆଉ ଆପଣ ଡେଟ୍ ଫିକ୍ସ ହେଇନି, କ'ଣ ମାନେ ଏବେ କ'ଣ ତିଥି ଅଛି କ'ଣ ନାହିଁ, ସେ ସବୁ ଡେଟ୍ ଫିକ୍ସ ହେଇନି, ତ ସେସବୁ ଦେଖିବାକୁ ପଡ଼ିବ, ସେସବୁ ଘର ଲୋକ ବି ବୁଝିବେ।
ଡେଟ୍ ଫିକ୍ସ ହେଇନି।
ତ ଆମେ ତ 2-3 ମାସ ଭିତରେ ତାପରେ ଠିକ୍ ସେ ତ କହିପାରୁନୁ।
ହଁ, କିନ୍ତୁ 2-3 ମାସ ପରେ ଆଉ। ହଁ,
ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ ଯେ ଆପଣମାନେ ପଚାରିଥିଲେ କି ବହୁତ ସାରା କମେଣ୍ଟ ଥିଲା କି ମ୍ୟାରେଜ କେବେ, କହିଦେଉଛୁ କି 2-3 ମାସ ଭିତରେ ନହେଲେ ପରେ ହେଇପାରେ, ହେଇ ଭିତରେ, ଆଉ ହେଇ ଭିତରେ ଯେବେ ହେଲେ ଗୋଟେ ହବ ଆଉ।
ଭିତରେ। ହଁ, କିନ୍ତୁ ହେଇ ଭିତରେ ଆଉ। ହବା ହବା ହବା।
ମାଡ଼ ଏଇଟା ପୁଣି ଚାଲି ଏଇଭଳିଆ ମାଡ଼, ସେମାନେ ମାଡ଼ ଷ୍ଟାର୍ଟ।
ଯାଉନ ଯାଉନ, ଏଥର ଫଗୁଣେ ବାଜିଗଲୁ ବାଜା।
ଓହୋ,
ଏଥର ଫଗୁଣେ ବଜେଇ ଦେ ବାଜା,
ଏଥର ଫଗୁଣେ ବଜାନି ତୁ ବାଜା, ମତେ ଆମ ଘର ଛାଡ଼ି ଯିବା ପାଇଁ ଇଚ୍ଛା ନାହିଁ।
ଘରେ ରହିଯା,
ମୋ ମଥାରେ ଓଢ଼ଣ ଦେବି।
ଶାଶୁ ଘର ଯିବିନି ରେ, ଆମ ଘରେ ରହିବି ରେ।
ନଗଲେ ନାହିଁ, ରୁହ
ଏଇଟା କଣ?
ଏଇଟା ଅଢଣିଟା, ମାନେ ମୁଁ ଖୋଲୁଛି ଟେକୁଛି।
ରୁହ ରୁହ, ଭଲ କଥା।
ହଁ
ହଉ, ତ ଆପଣମାନଙ୍କୁ
ହଁ, ତ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ମିନ୍ସ ଆପଣମାନେ ଯାହା ବି ଆମର ସବୁ ବ୍ଲଗ୍ ଦେଖୁଛନ୍ତି, ବହୁତ କ୍ରିଏଟର ଅଛନ୍ତି ଯେଉଁମାନେ ଆପଣମାନଙ୍କୁ ସ୍କ୍ରିପ୍ଟ ହିସାବରେ ବ୍ଲଗ୍ ଦେଉଛନ୍ତି। ସେମାନେ ମାନେ ସେମାନଙ୍କୁ ଆପଣମାନେ ଭାବୁଛନ୍ତି କି ସେମାନେ ରିଅଲ୍ କହୁଛନ୍ତି। ବହୁତ ଲୋକ ଅଛନ୍ତି, ମୁଁ ଏମିତି କହୁନି କିଛି ଜିନିଷ।
ହଁ,
ବହୁତ କ୍ରିଏଟର ଅଛନ୍ତି, ଆପଣମାନେ ସ୍କ୍ରିପ୍ଟ ଦେଖୁଛନ୍ତି କିନ୍ତୁ ରିଅଲ୍ ଭାବୁଛନ୍ତି, ଯେଉଁଟା ରିଅଲ୍ ଦେଖୁଛନ୍ତି ସେଇଟା ଫେକ୍ ଭାବୁଛନ୍ତି।
ତାହେଲେ ଭାବୁ ଫେକ୍ ଭାବୁଛନ୍ତି,
କଣ ଭାଇ?
I don't know.
କିନ୍ତୁ ଆମର ସବୁବେଳେ ରିଅଲ କଣ୍ଟେଣ୍ଟ ରିଅଲ ହିଁ ଥାଏ। କଣ୍ଟେଣ୍ଟ ତ କିଛି ନଥାଏ, ରିଅଲ ହିଁ ଥାଏ।
ହଁ, ବହୁତ ଗୁଡ଼େ କମେଣ୍ଟ
ଯାହା ଲାଇଫରେ ଘଟୁଛି, ଯାହା ଲାଇଫରେ ଘଟୁଛି, ଯାହା ହଉଛି, ସବୁ ଆପଣମାନଙ୍କ ସହିତ ସେୟାର କରୁଛୁ।
ସବୁ ଜିନିଷ ଥାଏ, କୋଉଟା ସତ କୋଉଟା ମିଛ, ମାନେ ଯାହା ବି ସତ ଥାଏ, ଯାହା ବି ମିଛ ଥାଏ, ସେ ସବୁ ଜିନିଷ ଆପଣମାନେ ଦେଖିବା ପାଇଁ ପାଇତି ସବୁବେଳେ ରିଅଲ ଜିନିଷ। ଆପଣମାନେ ଭାବୁଥିବେ ଆମେ କ୍ୟାମେରା ଆଗରେ ମିଶୁଛୁ, ତାପରେ ପଛରେ ପୁଣି ରାଗୁଥିବୁ, ରୁଷୁଥିବୁ, ଏମିତି ଜିନିଷ ହଉଥିବ, କିନ୍ତୁ କ୍ୟାମେରା ସାମ୍ନାରେ ଯାହା ଯେତିକି ଅଛି ତାଠୁ ବହୁତ ଅଧିକା ଆମ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ
ନା, ଏମିତି ଆମ ଦ୍ୱାରା ହେଇପାରିବନି।
ମଜା ମସ୍ତି ସବୁବେଳେ।
ଅଛି, ସବୁ ଅଛି,
ମଜାମସ୍ତି ସବୁବେଳେ ହୁଏ। ଯଦି ଆମେ ଡେଲି ଭ୍ଲଗ ଗୋଟେ କ୍ୟାମେରାଟେ ଲଗେଇଦେବୁ, ଆପଣ ହସି ହସି ପାଗଳ ହେଇଯିବେ।
ମାନେ ବହୁତ କିଛି ଜିନିଷ ଆମ ଭିତରେ ଅଛି। ତାପରେ ଆପଣମାନେ ସେଥିରେ ବି ଭାବୁଛନ୍ତି କି ଆମେ ସମସ୍ତେ ଆକ୍ଟିଂ କରୁଛୁ, କେବଳ ସବୁ ଜିନିଷ ଫେକ୍ ଆଉ ଆମକୁ ଦେଖେଇ ହେବା ପାଇଁ ସବୁ ଜିନିଷ କରୁଛନ୍ତି।
ନା,
ଆଉ ହଁ, ବହୁତ ସାରା କୋଶ୍ଚିନ୍ ରୁହେ କି ବର୍ଷା ତମେ ଟିକେ ଅଧିକ ଫୁଲେଇ ହଉଛ। ଆରେ ୟାର, ମୋ ବାପା ଭାଇଙ୍କର ମୁଁ ଏକମାତ୍ର ଅଲିଅଳି ଝିଅ, ଯେହେତୁ ମୁଁ ସେଥିପାଇଁ ଛୁଆରୁ ଫୁଲେଇ ହେଇ ଆସିଛି।
ଟିକେ ଫୁଲେଇ,
ଆଉ ଏବେ ଟିକେ ଫୁଲେଇ ହବା କମେଇ ଦେଇଛି ୟାର, ନହେଲେ ଆଗରୁ ଆହୁରି ବହୁତ ଫୁଲେଇ ହଉଥିଲି।
ଟିକେ ଏଇନେ ଫୁଲବାଟା କମେଇ ଦେଇଛି। ହଁ,
ବହୁତ ଫୁଲେଇ ହୁଏ, କିନ୍ତୁ ମୋ ମନରେ ଏତିକି ଟିକେ ଗର୍ବ ନାହିଁ। କିନ୍ତୁ ଆପଣମାନେ ଜାଣିପାରୁଥିବେ ଯଦି ଜାଣିପାରୁଥିବେ, ଜାଣିନି କୋଉ ଝିଅ।
ଆର ଝିଅ ପିଲାମାନେ ସମସ୍ତେ ଫୁଲେଇ ୟାର।
ହଁ, ଏଇ ସବୁ ଜିନିଷଟା ପୁଣି ଝିଅ ପିଲାମାନେ ହିଁ କମେଣ୍ଟ କରୁଛନ୍ତି, ଜାଣିଛୁ ନା?
ତୁ କି ଜାଣିଲୁ ରେ ଝିଅ ପିଲାମାନେ ସମସ୍ତେ ଫୁଲେଇ
କିନ୍ତୁ
ଆରେ ଭାଇ
ବୋଲି?
ହଁ, ସବୁ ଝିଅ ପିଲା ଫୁଲେଇ ୟାର।
ୟାର, ଜାଣିପାରିବନି ୟାର, ମୋ ମା ବି ତ ଫୁଲେଇ ଗୋଟେ।
କୋଉ ସବୁ। ହଁ, ମୋ ବୋଉ ବି ଗୋଟେ ଫୁଲେଇ, ମୋ ବୋଉ ମୋଠୁ ବଡ ଫୁଲେଇ, ଜାଣିଛ ନା?
ହଁ ୟାର, ସେ ସତ କଥା ୟାର।
दाल में कुछ काला है।
ତା ଗର୍ଲଫ୍ରେଣ୍ଡ ବି ଭୁଲେଇ।
ହଁ, ମୋ ମା ଫେଭରେଟ ଆରେ, ମୋ ମା କଥା ମୁଁ କହୁଛି।
ନୋ ୟାର। ତ ଆରେ ସତ କଥା, କିନ୍ତୁ ଏଇ ଫୁଲେଇ ଗୁଣଟି ଅଛି ଆମ ସମସ୍ତଙ୍କ ଭିତରେ। ମୋ ବୋଉଠେ ବି ଅଛି, ମୋ ବି ଅଛି। ମୋ ବୋଉ ବି ଟିକେ ଟିକେ କଥାରେ ଫୁଲେଇ ହୁଏ, ମୁଇଁ ବି ଫୁଲେଇ ହୁଏ। ତ ଆମ ଭିତରେ ସେ ସବୁ ଜିନିଷ ଅଛି। ଝିଅ ପିଲାମାନେ ଅବଭିୟସଲି ଫୁଲେଇ, ଆଉ ଫୁଲେଇ ହେଲେ ବି ତାଙ୍କ ବାପା ଭାଇ, ତାଙ୍କ ହଜବେଣ୍ଡ ସମସ୍ତେ ତାଙ୍କୁ ଫୁଲେଇ ହେଲେ ବି ସହମତ କରିବା ପାଇଁ ଅଛନ୍ତି। ସେଥିପାଇଁ ମୁଁ ଫୁଲେଇ ହଉଛି।
ଏଇଠି ଠିଆ ହେଇକିନା କହୁଛନ୍ତି।
ହଁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଟାଟା ନାହିଁ, ଆଉ ଗୋଟେ କଥା କହିଦେଉଛି, ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, 300K କରିଦିଅନ୍ତୁ।
କେହି ଭଲ ପାଇବା ଆଉ ଦଉନାହାନ୍ତି ୟାର।
କେହି ଜଲ୍ଦି ଦଉନାହାନ୍ତି, ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ବାଏ ବାଏ।
ଏମିତି ଫୁଲେଇ ଏଇଟାକୁ କୁହାଯାଏ।
ଏମିତି ଫୁଲ୍ ଲାଇଫ୍। Bye bye.